ସାଧାରଣ ନିର୍ବାଚନ ପୂର୍ବରୁ ଚିନ୍ତା ବଢାଇଲାଣି ଡିପ୍ ଫେକ ଭିଡିଓ। ବଦଳିଯିବ ଚେହେରା, ବଦନାମ ହେବେ ନେତା। ପର୍ଣ୍ଣ ଭିଡିଓ ବନାଇବା ଏବେ ହୋଇଯାଇଛି ସହଜ। ସାଇବର ଠକେଇକୁ ରୋକିବା ପାଇଁ କମିଶନରେଟ୍ ପୋଲିସର ବ୍ଲୁପ୍ରିଣ୍ଟ। ନିକଟରେ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଓ କ୍ୟାଟ୍ରିନା କେଫ୍ଙ୍କ ଡିଫେକ୍ ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାରକୁ ନେଇ ବଢ଼ିଛି ଚିନ୍ତା। ଜଣେ ବ୍ୟକ୍ତିଙ୍କ ଶରୀରରେ ଅନ୍ୟ ଜଣ ବ୍ୟକ୍ତିଙ୍କ ମୁହଁକୁ ରଖି କରାଯାଉଥିବା ଚିତ୍ର ବା ଭିଡିଓ ଯେଉଁ ପ୍ରଯୁକ୍ତି ମାଧ୍ୟମରେ ତିଆରି କରାଯାଉଛି, ତାହାକୁ କମ୍ପ୍ୟୁଟର ବିଜ୍ଞାନ ଭାଷାରେ ଡିଫେକ୍ କୁହାଯାଉଛି। ଆଗକୁ ଓଡ଼ିଶାରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ତେଣୁ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଫେକ୍ ଫଟୋ ଭିଡିଓ ଭାଇରାଲ ହେବାର ସମ୍ଭାବନା ଥିବାରୁ ଏବେଠୁ ସଜାଗ ହୋଇଛି କମିଶନରେଟ୍ ପୋଲିସ।
ଗୋଟେ ସାଇବର ସେଫ୍ ପ୍ରୋଗ୍ରାମ ଆମର ଚାଲିଛି, जो कि ସବୁ ଷ୍ଟୁଡେଣ୍ଟ, ସିନିୟର ସିଟିଜନ୍ସ और ଅନ୍ୟ ଯେଉଁ ୱାର୍କିଂ ପ୍ରଫେସନାଲ୍ସ ଅଛନ୍ତି, ସେମାନଙ୍କୁ ସାଇବର ଆୱେରନେସ୍ କ୍ରିଏଟ୍ କରିବା ପାଇଁ ହେଲ୍ପ କରୁଛି। ଆଉ ଫର୍ଦର ଆମେ ଆମର ଷ୍ଟ୍ରେନ୍ଥକୁ କେମିତି ଇମ୍ପ୍ରୁଭ୍ କରିପାରିବୁ, ଇନକ୍ରିଜ୍ କରିପାରିବୁ, ୟାକୁ ନେଇକି ସାଇବର ଭଲେଣ୍ଟିୟର୍ସକୁ ଆମେ ଆମ ସାଙ୍ଗରେ ମିଶେଇଛୁ। ସେ ସାଇବର ଭଲେଣ୍ଟିୟର୍ସ ଏକ୍ସପର୍ଟସ୍ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି ସାଇବର ଫିଲ୍ଡରେ, ସାଇବର କ୍ରାଇମ୍, ସାଇବର ସେଫ୍ଟି ଫିଲ୍ଡରେ ସେମାନେ କାମ କରୁଛନ୍ତି। ସେମାନଙ୍କର ଲେଟେଷ୍ଟ ଟେକ୍ନୋଲୋଜି, ଡାର୍କ ୱେବ୍ ଆଉ ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ଫିଲ୍ଡରେ ତାଙ୍କର ଅଭିଜ୍ଞତା ଅଛି। ସେମାନେ ଓଡ଼ିଶା, ଓଡ଼ିଶା ବାହାରେ ରହିକି ଆମ ସାଙ୍ଗରେ ଯୋଡ଼ିଛନ୍ତି।
ସେପଟେ ଇଣ୍ଟରନେଟ୍ରେ ପାଖାପାଖି 1 ଲକ୍ଷ ଡିଫେକ୍ ପର୍ଣ୍ଣ ଭିଡିଓ ମହଜୁଦ ରହିଥିବା ବେଳେ କିଛି ଦିନ ହେବ ପ୍ରତିଦିନ 100ରୁ ଅଧିକ କ୍ଲିପ୍ ଇଣ୍ଟରନେଟ୍ରେ ଅପଲୋଡ କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଡିଫେକ୍ ପର୍ଣ୍ଣୋଗ୍ରାଫି ଏକ ବ୍ୟବସାୟ ପାଲଟି ଯାଇଛି। ଏସବୁକୁ ଚ୍ୟାଲେଞ୍ଜ ଦେବା ପାଇଁ କମିଶନରେଟ୍ ପୋଲିସର ବଛା ବଛା ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ କରିବା ନେଇ ଦିଆଯାଇଛି ତାଲିମ। ଅଫିସରଙ୍କୁ ସହାୟତା କରିବେ 20 ଜଣ ସାଇବର ଏକ୍ସପର୍ଟ। ସଫ୍ଟୱେର କମ୍ପାନୀରେ କାମ କରୁଥିବା ଏହି ସାଇବର ଏକ୍ସପର୍ଟ ବିଭିନ୍ନ ଠକେଇ ନେଇ ମଧ୍ୟ ପୋଲିସ ଅଫିସରଙ୍କୁ ଟ୍ରେନିଂ ଦେବେ ବୋଲି କହିଛନ୍ତି ଡିସିପି।
ପୁଲିସର ଯେତେ ଅଫିସର୍ସ ଅଛନ୍ତି, ସମସ୍ତଙ୍କର ଗୋଟେ ୱାର୍କସପ୍ ବି କରାଇଥିଲୁ। ନ୍ୟୁଜ୍ ଚ୍ୟାନେଲ୍ ଅଛି ଯେଉଁମାନେ କି ଫ୍ୟାକ୍ଟ ଚେକିଂ और ଇଏ ସବୁ ପ୍ରକାରର ଫେକ୍ ଭିଡ଼ିଓଜ୍ ଉପରେ ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତ ସେମାନଙ୍କର ଏକ୍ସପର୍ଟ ଆସିକି ଆମର ଅଫିସର୍ସକୁ ଟ୍ରେନ୍ କରିଛନ୍ତି। ଇମିଡ଼ିଏଟଲି ଏମିତି କୌଣସି ବି ଫଟୋ ୟା ଭୁଲ ତଥ୍ୟ ଯଦି ଆମ ସାମ୍ନାକୁ ଆସିବ, ଆମର ଟିମ୍ ଯେଉଁ ଅଛି ସାଇବର ପୁଲିସ ଷ୍ଟେସନର, ସେ ଏକ୍ସପର୍ଟ ସାଙ୍ଗରେ ବି କଣ୍ଟାକ୍ଟ କରିବେ ଆଉ ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ୟୁଜ୍ କରିକି ଆମେ କହିପାରିବୁ।
ସର୍ଭେ ରିପୋର୍ଟ ମୁତାବକ 2022 ତୁଳନାରେ 2023ରେ 24% ସାଇବର କ୍ରାଇମ୍ ବଢ଼ିଛି। ଏଣୁ କେବଳ ପୋଲିସ ନୁହେଁ, ବରଂ ଲୋକେ ନିଜେ ସଚେତନ ହେବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।